ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ବେକରୁ ସୁନା ଚେନ୍ ଲୁଟ୍। ଅଭିଯୁକ୍ତକୁ କାବୁ କଲା ପୁରୀ ପିସିଆର୍ ଟିମ୍। ଚୋରି ହୋଇଥିବା ସୁନା ଚେନ୍ ଜବତ କଲା ପୋଲିସ। ସୂଚନା ଅନୁସାରେ, ଢେଙ୍କାନାଳରୁ ପୁରୀ ବୁଲିବାକୁ ଆସିଥିବା କିଛି ପର୍ଯ୍ୟଟକ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ବ୍ୟକ୍ତି ଏହାର ସୁଯୋଗ ନେଇ ଜଣେ ପର୍ଯ୍ୟଟକଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଅଭିଯୁକ୍ତ ଜଣକ ସୁନା ଚେନ୍ ନେଇ ସେଠାରୁ ଦୌଡ଼ି ପଳାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ପିସିଆର୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ କର୍ମଚାରୀଙ୍କୁ ପିଛା କରୁଥିବା ଦେଖି ଅଭିଯୁକ୍ତ ଜଣକ ପୁରୀ ହୋଟେଲ ଲେନ୍ ଭିତରକୁ ପଶି ଯାଇଥିଲେ। ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ଦେଶ୍ୟରେ ସେ ସାଙ୍ଗରେ ନେଇଯାଉଥିବା ସୁନା ଚେନ୍ଟିକୁ ସେଠାରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟକୁ ଫୋପାଡ଼ି ଦେଇଥିଲା। ତେବେ ପିସିଆର୍ ଟିମ୍ର କର୍ମଚାରୀମାନେ ଅଭିଯୁକ୍ତଙ୍କ ଗତିବିଧିକୁ ନଜରରେ ରଖି ତାଙ୍କୁ ପିଛା କରିଥିଲେ। ଶେଷରେ ଅଭିଯୁକ୍ତ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପିସିଆର୍ 5 ଟିମ୍ ତାଙ୍କୁ କାବୁ କରିଥିଲା। ଏହା ସହ ଅଭିଯୁକ୍ତକୁ ଫୋପାଡ଼ି ଦେଇଥିବା ସୁନା ଚେନ୍ଟି ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ବେଳାଭୂମି ସ୍ନାନ ସମୟରେ ସତର୍କ ରହିବାକୁ ଅନୁରୋଧ କରିଛି ପୁରୀ ପୋଲିସ।
ଆମେ ଗାଧୋଉଥିବା ସମୟରେ ଗୋଟେ ଦୁର୍ବୃତ୍ତ ଆମର ଚେନ୍ଟା ଚୋରି କରି ନେଇକି ଯାଉଥିବା ସମୟରେ ଆମେ ପୁରୀ ପିସିଆର୍ର ସହାୟତା ମାଗିଥିଲୁ। ପୁରୀ ପିସିଆର୍ ଆମ ସହାୟତାରେ ଆମ ଚେନ୍ଟିକୁ ଆମେ ଫେରି ପାଇଛୁ। ସେଥିପାଇଁ ପୁରୀ ପିସିଆର୍କୁ ଅନେକ ଅନେକ ଧନ୍ୟବାଦ।
ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ବେକରୁ ସୁନା ଚେନ୍ ଲୁଟ୍। ଅଭିଯୁକ୍ତକୁ କାବୁ କଲା ପୁରୀ ପିସିଆର୍ ଟିମ୍। ଚୋରି ହୋଇଥିବା ସୁନା ଚେନ୍ ଜବତ କଲା ପୋଲିସ। ସୂଚନା ଅନୁସାରେ, ଢେଙ୍କାନାଳରୁ ପୁରୀ ବୁଲିବାକୁ ଆସିଥିବା କିଛି ପର୍ଯ୍ୟଟକ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ବ୍ୟକ୍ତି ଏହାର ସୁଯୋଗ ନେଇ ଜଣେ ପର୍ଯ୍ୟଟକଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଅଭିଯୁକ୍ତ ଜଣକ ସୁନା ଚେନ୍ ନେଇ ସେଠାରୁ ଦୌଡ଼ି ପଳାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ପିସିଆର୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ କର୍ମଚାରୀଙ୍କୁ ପିଛା କରୁଥିବା ଦେଖି ଅଭିଯୁକ୍ତ ଜଣକ ପୁରୀ ହୋଟେଲ ଲେନ୍ ଭିତରକୁ ପଶି ଯାଇଥିଲେ। ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ଦେଶ୍ୟରେ ସେ ସାଙ୍ଗରେ ନେଇଯାଉଥିବା ସୁନା ଚେନ୍ଟିକୁ ସେଠାରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟକୁ ଫୋପାଡ଼ି ଦେଇଥିଲା। ତେବେ ପିସିଆର୍ ଟିମ୍ର କର୍ମଚାରୀମାନେ ଅଭିଯୁକ୍ତଙ୍କ ଗତିବିଧିକୁ ନଜରରେ ରଖି ତାଙ୍କୁ ପିଛା କରିଥିଲେ। ଶେଷରେ ଅଭିଯୁକ୍ତ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପିସିଆର୍ 5 ଟିମ୍ ତାଙ୍କୁ କାବୁ କରିଥିଲା। ଏହା ସହ ଅଭିଯୁକ୍ତକୁ ଫୋପାଡ଼ି ଦେଇଥିବା ସୁନା ଚେନ୍ଟି ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ବେଳାଭୂମି ସ୍ନାନ ସମୟରେ ସତର୍କ ରହିବାକୁ ଅନୁରୋଧ କରିଛି ପୁରୀ ପୋଲିସ।
ଆମେ ଗାଧୋଉଥିବା ସମୟରେ ଗୋଟେ ଦୁର୍ବୃତ୍ତ ଆମର ଚେନ୍ଟା ଚୋରି କରି ନେଇକି ଯାଉଥିବା ସମୟରେ ଆମେ ପୁରୀ ପିସିଆର୍ର ସହାୟତା ମାଗିଥିଲୁ। ପୁରୀ ପିସିଆର୍ ଆମ ସହାୟତାରେ ଆମ ଚେନ୍ଟିକୁ ଆମେ ଫେରି ପାଇଛୁ। ସେଥିପାଇଁ ପୁରୀ ପିସିଆର୍କୁ ଅନେକ ଅନେକ ଧନ୍ୟବାଦ।
ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ବେକରୁ ସୁନା ଚେନ୍ ଲୁଟ୍। ଅଭିଯୁକ୍ତକୁ କାବୁ କଲା ପୁରୀ ପିସିଆର୍ ଟିମ୍। ଚୋରି ହୋଇଥିବା ସୁନା ଚେନ୍ ଜବତ କଲା ପୋଲିସ। ସୂଚନା ଅନୁସାରେ, ଢେଙ୍କାନାଳରୁ ପୁରୀ ବୁଲିବାକୁ ଆସିଥିବା କିଛି ପର୍ଯ୍ୟଟକ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ବ୍ୟକ୍ତି ଏହାର ସୁଯୋଗ ନେଇ ଜଣେ ପର୍ଯ୍ୟଟକଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଅଭିଯୁକ୍ତ ଜଣକ ସୁନା ଚେନ୍ ନେଇ ସେଠାରୁ ଦୌଡ଼ି ପଳାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ପିସିଆର୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ କର୍ମଚାରୀଙ୍କୁ ପିଛା କରୁଥିବା ଦେଖି ଅଭିଯୁକ୍ତ ଜଣକ ପୁରୀ ହୋଟେଲ ଲେନ୍ ଭିତରକୁ ପଶି ଯାଇଥିଲେ। ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ଦେଶ୍ୟରେ ସେ ସାଙ୍ଗରେ ନେଇଯାଉଥିବା ସୁନା ଚେନ୍ଟିକୁ ସେଠାରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟକୁ ଫୋପାଡ଼ି ଦେଇଥିଲା। ତେବେ ପିସିଆର୍ ଟିମ୍ର କର୍ମଚାରୀମାନେ ଅଭିଯୁକ୍ତଙ୍କ ଗତିବିଧିକୁ ନଜରରେ ରଖି ତାଙ୍କୁ ପିଛା କରିଥିଲେ। ଶେଷରେ ଅଭିଯୁକ୍ତ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପିସିଆର୍ 5 ଟିମ୍ ତାଙ୍କୁ କାବୁ କରିଥିଲା। ଏହା ସହ ଅଭିଯୁକ୍ତକୁ ଫୋପାଡ଼ି ଦେଇଥିବା ସୁନା ଚେନ୍ଟି ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ବେଳାଭୂମି ସ୍ନାନ ସମୟରେ ସତର୍କ ରହିବାକୁ ଅନୁରୋଧ କରିଛି ପୁରୀ ପୋଲିସ।
ଆମେ ଗାଧୋଉଥିବା ସମୟରେ ଗୋଟେ ଦୁର୍ବୃତ୍ତ ଆମର ଚେନ୍ଟା ଚୋରି କରି ନେଇକି ଯାଉଥିବା ସମୟରେ ଆମେ ପୁରୀ ପିସିଆର୍ର ସହାୟତା ମାଗିଥିଲୁ। ପୁରୀ ପିସିଆର୍ ଆମ ସହାୟତାରେ ଆମ ଚେନ୍ଟିକୁ ଆମେ ଫେରି ପାଇଛୁ। ସେଥିପାଇଁ ପୁରୀ ପିସିଆର୍କୁ ଅନେକ ଅନେକ ଧନ୍ୟବାଦ।